ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନ୍ୟୁଜ୍, ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଶୋଷ ମେଣ୍ଟାଇବା ପାଇଁ ଜଳ କିଣୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଂଚାୟତ ଅଧୀନରେ ଥିବା ଆଦିବାସୀ ସିଲାଟି ଗ୍ରାମର ରଘୁନାଥ ସାହିରେ ଘୋର ପାନୀୟ ଜଳ ସଙ୍କଟ ଦେଖାଯାଇଛି। ଏହି ସାହିରେ ପ୍ରାୟ 40ରୁ 45 ପରିବାର ବସବାସ କରୁଥିବା ବେଳେ ଏଠାରେ ପାନୀୟ ଜଳର ସମସ୍ୟା ଦୀର୍ଘ 3 ବର୍ଷ ହେଲାଣି ଲାଗି ରହିଥିବା ଜଣାପଡ଼ିଛି।
କିଶୋରୀ ଭତ୍ରା।
ହୁଁ।
ଗାଁ କୋଉଟା?
ସିଲାଟି।
ପଞ୍ଚାୟତ?
ବେନରା।
ଆଚ୍ଛା, ତମର ସମସ୍ୟା କ'ଣ ହେଇଛି?
ପାଣି ବେଶୀ ଅସୁବିଧା ହେଉଛି ସାର୍।
ପାଣି ବେଶୀ ଅସୁବିଧା ହେଉଛି।
ହୁଁ।
ନଳକୂଅ କେତେ ଦୂର ଅଛି ଏଠୁ?
1 କିଲୋମିଟର ପଡ଼ିବ।
1 କିଲୋମିଟର ପଡ଼ିବ। ଆଉ ଇଆଡ଼େ ଅଧା କିଲୋମିଟର ପଡ଼ିବ।
ଆହୁରି ବଙ୍ଗାଳୀ ସାହିରେ ଗଲେ ଆଧା କିଲୋମିଟର ପଡ଼ିବ। ହଁ।
ଏଇ ଗାଁରେ କେତେ ଲୋକ ବସବାସ କରୁଛ? କେତେ ପରିବାର?
40।
40 ପରିବାର ବସବାସ କରୁଛ।
ହଏ।
ପ୍ରଗତି ଟ୍ରାନ୍ସପୋର୍ଟ। ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ଆଚ୍ଛା, ଏଇ ଯେଉଁ ପାଣି ସମସ୍ୟା ବିଷୟରେ ନଳକୂଅ ପାଇଁ ସରପଞ୍ଚକୁ କିଛି ଜଣେଇଥିଲ କି?
ହଁ, ଜଣେଇଥିଲୁ ସାର୍।
ହେଲେ ସରପଞ୍ଚ କ'ଣ କହିଲେ?
ତାଙ୍କେ କହିଲେ ଖୋଳେଇବୁ ବୋଲିକିନା କହିଲେ, ତାରପରେ ଆଇଲା ନାହିଁ। ବୋର ଖୋଳା ହେଇଛି, କେତେ ଦିନ ଗଲା ପରେ ଆଇବ ବୋଲିକିନା କହିଲେ।
କେତେ ଦିନ ଗଲା ପରେ ଆଇବ।
ହଁ।
ହେଲେ ଏବେ ତମେ କ'ଣ କେମିତି କୁଆଡ଼ୁ ପାଣି ଆଣୁଛ?
ଆମେ ବଙ୍ଗାଳୀ ସାହିରେ ଆଣୁଛୁ।
ମଙ୍ଗଳ ସାହିରୁ ଆଣୁଛ।
ହଁ।
ସରକାରୀ ନଳକୂଅ ନା କାହାର ସେମିତି ନିଜସ୍ୱ?
ନାଇଁ, ନିଜରେ ଖୋଳେଇଛି।
ନିଜେ ଖୋଳିଛନ୍ତି।
ହଁ।
ଏ ବାବଦକୁ କରେଣ୍ଟ ବିଲ୍ ବା ବାନ୍ଧିବା ପାଇଁ କିଛି ଦେଉଛ ପଇସା?
ହଇ, ଦଉଛୁ ଟିକେ ଟିକେ। ନଥିବା ଲୋକ ତ କ'ଣ କରିବୁ?
ଆଚ୍ଛା, ଯେଉଁଦିନ କରେଣ୍ଟ ନଥାଉଛି ସେଦିନ କ'ଣ କରୁଛ?
ଗୋଟେ ଦିନର ପାଣିକୁ ଦୁଇ ହାଣ୍ଡି ଆଣିଦେଲେ ଗୋଟେ ହାଣ୍ଡି କରିକିନା ଖାଉଛୁ, ଆର୍ ଗୋଟେ ହାଣ୍ଡି ରଖିନା।
ଓହୋ, ମାନେ କରେଣ୍ଟ ନଥିଲେ ଭୋକରେ ଶୋଇବା ସ୍ଥିତି ଆସୁଛି।
ହଇ, ସେମିତି।
ସାହି ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠାରେ ଜଳର କୌଣସି ସୁବିଧା କରାଯାଇ ନାହିଁ। ସାହିର ଲୋକେ ନିକଟରେ ଥିବା ବେଙ୍ଗଲୀ ଗ୍ରାମକୁ ପାନୀୟ ଜଳ ନିମନ୍ତେ ଯାଇଥାନ୍ତି। ସେହି ଗ୍ରାମ ଏହି ସାହିର ଦୂରତା ପ୍ରାୟ 1 kilometre.
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
ସେଠାରେ ଜଣେ ବ୍ୟକ୍ତି ନିଜର ଘରେ ମୋଟର ଲଗାଇ ପାନୀୟ ଜଳ ସାହି ବାସିନ୍ଦାଙ୍କୁ ଦିଅନ୍ତି ଏବଂ ସାହି ବାସିନ୍ଦାଙ୍କ ଠାରୁ କିଛି ଟଙ୍କା ଆଦାୟ କରି ବିଦ୍ୟୁତ ବିଭାଗକୁ ଦିଅନ୍ତି, କାରଣ ବିଦ୍ୟୁତ ଥିଲେ ହିଁ ସେହି ସାହି ବାସିନ୍ଦାଙ୍କୁ ଜଳ ମିଳେ ଏବଂ ଅନ୍ୟାନ୍ୟ କୌଣସି ସୁବିଧା ନାହିଁ। ଏମିତିକି ସାହିରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ଏଥିରୁ ଜଣାପଡୁଛି ଯେ ଶୋଷ ମେଣ୍ଟାଇବା ପାଇଁ ପାନୀୟ ଜଳ କିଣିବାକୁ ପଡୁଛି।
ସନାଦେଇ ହରିଜନ।
ସନାଦେଇ ହରିଜନ। କେଉଁ ଗାଁ ଏଇଟା?
ହଁ, ସିଲାଟି।
ଆଉ ପଞ୍ଚାୟତ କେଉଁଟା?
ବେନରା।
ଆଚ୍ଛା, ତମର ସମସ୍ୟା କ'ଣ ହେଇଛି?
ପାନି ପାଇଁ ବେଶୀ ଅସୁବିଧା ସାର୍।
ପାଣି ପାଇଁ ସମସ୍ୟା।
ହଁ।
ଆଚ୍ଛା, ନଳକୂଅ କେତେ ଦୂର ଅଛି ଏଠୁ?
ବଙ୍ଗାଳୀ ଗାଁରେ ଗଲେ ଅଧା କିଲୋମିଟର, ରାସ୍ତାରେ ଗଲେ 1 କିଲୋମିଟର।
1 କିଲୋମିଟର।
ହଁ।
ଆଚ୍ଛା, ଏଇ ବିଷୟରେ ସରପଞ୍ଚକୁ କିଛି କହିଛ?
କହିଲୁ, ସେ ଶୁଣନ୍ତ ନାହିଁ।
ସରପଞ୍ଚ ଶୁଣୁନାହିଁ?
ହଁ।
ୱାର୍ଡ଼ ମେମ୍ବରକୁ ବି ଜଣେଇଲ?
ହଇ, କହିଲୁ।
ଆଚ୍ଛା, ସରପଞ୍ଚକୁ ତମେ ଦରଖାସ୍ତ ଦେଇଥିଲ କି ନଳକୂଅ ପାଇଁ?
ଦୁଇଥର ନଲା ନାଇଁ ଥିଲା, ସେ ହେବ ନାହିଁ ବୋଲିକିରି କହିଲା।
ହେବ ନାହିଁ ବୋଲିଲା। କ'ଣ ପାଇଁ ହେବ ନାହିଁ ବୋଲିଲା?
ହଁ, ସେ ଜାଗା ଖରାପ ବୋଲିକିରି କହିଲା।
ଜାଗା ଖରାପ ବୋଲିକିରି କହିଲା।
ହଁ, ସେମିତି କହିଲେ।
ଆଚ୍ଛା, ଏବେ ପାଣି କେଉଁଠୁ ଆଣୁଛ?
ସେ ବଙ୍ଗାଳୀ ଗାଁରେ।
ବଙ୍ଗାଳୀ ଗାଁରୁ ଆଣୁଛ।
ହଁ।
କିଏ ତାର ନିଜ ବୋରିଂରୁ ଦେଉଛି ନା ଏମିତି ସରକାରୀ ନଳକୂଅ?
ନାଇଁ, ତାର ନିଜରଟା ସେ ଚାଷ କରିବା ପାଇଁ ନିଜେ ଖୋଲାଇଛି।
ଆଚ୍ଛା, ଏ ବାବଦକୁ କିଛି ପଇସା ପତ୍ର ଦେଉଛ?
ହଁ, ଟିକେ ଟିକେ ଦେଉଛ।
ଓହୋ, କ'ଣ ପାଇଁ? କରେଣ୍ଟ ବିଲ୍ ବାନ୍ଧିବା ପାଇଁ।
କରେଣ୍ଟ ବିଲ୍ ବାନ୍ଧିବା ପାଇଁ।
ଓହୋ, ହେଲେ ଏ ବିଷୟରେ ମାନେ ସରକାରଙ୍କୁ କିଛି ଜଣେଇଛ?
ଜଣାଇଥିଲୁ ସାର୍।
ଜଣେଇଥିଲ।
ହଁ।
ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସେ ଉପର ଅଧିକାରୀକୁ ଜଣେଇଛି ବୋଲି କହି ଆସୁଛନ୍ତି, କିନ୍ତୁ ପାନୀୟ ଜଳର କୌଣସି ସୁବିଧା କରିପାରିନାହାନ୍ତି।
ଜୟ ଅର୍ଜୁନ।
ଜୟ ହରିଜନ।
ହଏ, ସିଲାଟି।
ଗାଁ କେଉଁଟା? ଗ୍ରାମ ପଞ୍ଚାୟତଟା?
ବେନରା।
ଜନରା ପଞ୍ଚାୟତ। ଆଚ୍ଛା, ଆପଣଙ୍କର ସମସ୍ୟା କ'ଣ ଆଜ୍ଞା?
ହଏ, ଆମର ସମସ୍ୟା ବୋଲେ ଆଜ୍ଞା ପାଣିର ଅସୁବିଧା ହେଲା।
ପାଣିର ଅସୁବିଧା ହେଲା।
ହଁ, ପାଣି ତ ନଳ ଚୁଆଁ ନାହିଁ ପାଖେ ବଙ୍ଗାଳୀ।
କ'ଣ ହେଇଛି ପାଣିର? କେତେ ପରିବାର ଏଠି ବସବାସ କରୁଛ?
ଆମେ ଏଠି ଅଛି 40 ପରିବାର।
40 ପରିବାର ଅଛ।
ହଏ, 40 ପରିବାରର ପାଣି ଅସୁବିଧା।
ଆଚ୍ଛା, କେତେ ଦୂର ପାଣି ପାଇଁ ଯାଉଛ?
ମେନ୍ ରାସ୍ତାରେ ଗଲେ 1 କିଲୋମିଟର ହେବ, ଆର୍ ଏ ବଙ୍ଗାଳୀ କ୍ୟାମ୍ପରେ ଗଲେ ଆଧା କିଲୋମିଟର ହେବ।
ଅଧା କିଲୋମିଟର ହବ।
ହଁ, ସେ ବଙ୍ଗାଳୀ ବର କୋଡ଼ା ହେଇଯାଇଛି, ତାର ଚାଷ କରିବା ପାଣିକୁ ଆମେ ଆଣିବୁ ସେ।
କିଣିକି ଆଣୁଛୁ।
ପାଖରେ କୌଣସି ସରକାରୀ ନଳକୂଅ ନାହିଁ?
ନାଇଁ, ସରକାରୀ ନଳକୂଅ ନାହିଁ।
ତମେ ତାର ଘରୋଇ ନଳକୂଅରୁ ଆଣୁଛ ପାଣି।
ହଁ, ନଳ ଘରର ନଳକୂଅ।
ଆଚ୍ଛା, ଏ ପାଣି ସମସ୍ୟା ତମ ଗାଁରେ କେତେ ଦିନ ହେଲା ମାନେ ଅଛି?
3-4 ବର୍ଷ ହେଲା ଆଜ୍ଞା।
3-4 ବର୍ଷ ହେଇଗଲାଣି।
ହଁ, ସରପଞ୍ଚ କେ ଜଣାଇଲେ ସରପଞ୍ଚ ହଁ ହବ ବୋଲିକରି 3 ବର୍ଷ ହେଲା ପନେ ସେଠି ନଳକୂଆ ହେଇନାହିଁ କିଛି ନାହିଁ। ଭୋଟ ଟାଇମ୍ରେ ବୋଲଲେ ନଳଚୁଆଁ କୋଡ଼ି ଦେବୁ, ତମର ପାଖେ ସୁବିଧା ହେବ, ମକେ ଭୋଟ ଦେବାସ୍ ଖାଇ ଦେବାସ୍ ବୋଲତେ ସରପଞ୍ଚ ଆମକେ ପାରାର ଲୋକେ ସବୁକେ ଗୋଟକି ମତାମତ ହୁଆ ନଲ ଦେବି ବୋଲିଗଲା। ଆରେ ଭୋଟ ସରବା କେବେ ନଲ ନାହିଁ କାହିଁ ନାହିଁ।
ବର୍ତ୍ତମାନ ସରପଞ୍ଚ ଆସୁଛନ୍ତି ନା?
ସରପଞ୍ଚ ବାଟ ମୁଖେ ନା ଦେଖାଏ, ସରପଞ୍ଚ ନାହିଁ କି ମେମ୍ବର ନାହିଁ।
କଣ ଲାଗି ସରପଞ୍ଚ ମୁଁ କି ଦେଖାଇଛି ବାଟେ ଜିଆଲ।
କୋଲା ନାଇଁ ତ ତାର ହଇଲା ତାର ହଇବାକେ ତ ନା ଦେଖେବେ ତେବେ ଆମେ ବଙ୍ଗାଳୀ ପାରାଲେ ମାସକେ 50 ରୁପିଆ ପଇସା ଦେଇକରି ଗେନି କରି ଆନବୁ। କାରେଣ୍ଟ ପାନି ଆଇ ପାନି କାରେଣ୍ଟ ରହିଲେ ତ ପାନି ଦେବା ନା ହେଲେ ଭୋକେ ଶହେବାର।
ମୋର ନାଁ ହେଉଛି ଆଜ୍ଞା ଏକ୍ସ ସରପଞ୍ଚ ବେନରା ଜିପି ଲକ୍ଷ୍ମୀଚନ୍ଦ୍ର ମାଝୀ।
ଲକ୍ଷ୍ମୀଚନ୍ଦ୍ର ମାଝୀ।
ଆଜ୍ଞା, ମୋର ୱାଇଫ୍ ଅଛନ୍ତି ଆଜ୍ଞା।
ବର୍ତ୍ତମାନ ସରପଞ୍ଚ କିଏ ଅଛନ୍ତି? ଆପଣଙ୍କର ୱାଇଫ୍ ଅଛନ୍ତି? ଆପଣ
ନା କ'ଣ
ସରପଞ୍ଚ ମୋର ୱାଇଫ୍ର ନାଁ ହେଉଛି ରାମବତୀ ମାଝୀ।
ରାମବତୀ ମାଝୀ।
ଆଜ୍ଞା,
ଆଜ୍ଞା? ଏ ଗାଁରେ ଯେଉଁ ପାଣି ସମସ୍ୟା ରହିଛି, ସେଟା 3 ବର୍ଷ ହେଲାଣି ଏମାନେ ଅଭିଯୋଗ କରୁଛନ୍ତି, ଆପଣ ଦୂର କାହିଁ କରୁନାହାନ୍ତି?
ଏଇଟା ଆଜ୍ଞା ମୋତେ ମୁଇଁ ଜାଣିଛି ଏଇ ସାହିର ଅବସ୍ଥା। ଗୋଟେ ଥର ମୁଇଁ ଗାଡ଼ି ମଧ୍ୟ ଆଣିଥିଲି, ଏଇ ପାଖରେ ଆଜ୍ଞା ଖୋଳା ହେଇଥିଲା, ଗୋଟେ ରିଜେକ୍ଟ ହେଇଗଲା। ତାପରେ ଆମର ପଞ୍ଚାୟତ ବିଭାଗରୁ ଗୋଟେ ଆପ୍ରୁଭାଲ୍ ମଧ୍ୟ ହେଇଥିଲା। ସେତେବେଳେ ଏ ଗାଁଟାକୁ ସରକାର ତରଫରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜ ଘୋଷଣା ହେଲା। ତା ସାଙ୍ଗେ ସାଙ୍ଗେ ଆମର ଦୁଇଟା ବୋର୍ ମଧ୍ୟ ଅଲରେଡ଼ି ପ୍ରତି ଘରକୁ ପହଞ୍ଚିବ ବୋଲିକରି ଦୁଇଟା ବୋର୍ ଅଲରେଡ଼ି ଖୋଳା ହେଇଯାଇଛି। ମୁଁ ଜେଇ ସାର୍କୁ ଯେତିକିବେଳେ ପଚାରିଲି ନଳ କଳବା କି ନାହିଁ ଆଜ୍ଞା, ଜେଇ ସାର୍ କହିଲେ ଏଠି ତ ଅଲରେଡ଼ି ବୋର୍ ହେଇଗଲା, ପ୍ରତି ଘରେ ତ ପାଣି ପହଞ୍ଚିଯିବ, ସେଥିପାଇଁ ମୁଁ ଖୋଳିପାରିଲି ନାହିଁ।
ଜେ ସାର୍ କେବେ କହିଥିଲେ ଏ କଥା?
ଜେଇ ସାର୍ ଯେଉଁଦିନ ଆମେ ପାଖାପାଖି 8-9 ମାସ ହେଲା ବୋର୍ ଅଲରେଡ଼ି ଖୋଳା ହେଇଯାଇଛି।
ବର୍ତ୍ତମାନ ଯିଏ ଯେଉଁ ଜେଇ ଅଛନ୍ତି ସେ କହିଥିଲେ କି?
ହଁ, ବେହେରା ଜେଇ ବେହେରା ଥିଲେ, ସେଥିପାଇଁ ମୁଁ ଖୋଳିବି।
କିଏ ବେହେରା ବାବୁ? ହେଲେ ଏଠି ତ ଆପଣ
ଯଦି ଜେଇଙ୍କର ଆଦେଶ ହୁଏ ମୁଁ ସାଙ୍ଗେ ସାଙ୍ଗେ ଖୋଳିଦେବି।
3 ବର୍ଷ ହେଲାଣି ଏଠି ଅଭିଯୋଗରେ ହେଲା ବାଦେ ଆପଣ 9 ମାସ ହେଇଛି ହେଇ କହୁଛନ୍ତି।
ନାଇଁ, 3 ବର୍ଷ ଆଗରେ ହେଇଥିଲା ଆଜ୍ଞା। 2018-19ରେ ମୁଇଁ ଗୋଟେ ଆକ୍ସନ୍ ପ୍ଲାନ୍ ରଖିଥିଲି, ଅଲରେଡ଼ି ଗାଡ଼ି ମଧ୍ୟ ଆଣିଥିଲି, ଏ ପାଖରେ ଖୋଳୁଥିଲି, ରିଜେକ୍ଟ ହେଇଗଲା ସେ ପଏଣ୍ଟଟା। ତାପରେ ଆର ବର୍ଷ 19-20 ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ଥିଲା, ସେତିକିବେଳେ ଆମେ ଖୋଳିବା ପାଇଁ ରାସ୍ତା ମଧ୍ୟ ଏଇ ସାହିର ଲୋକ କହିଥିଲି ରାସ୍ତା କର ଗାଡ଼ି ପଠାଇବି ବୋଲି। ସେଇ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଆଦର୍ଶ ଭିଲେଜର ଘୋଷଣା ହେଲା ଯେ ଆଉ ସେଠି ଆଉ ନଳକୂପ ଖୋଳ ନାହିଁ, ପ୍ରତି ଘରକୁ ପାଣି ପଏଣ୍ଟ ଯିବ, ନଳର ଆବଶ୍ୟକତା ନାହିଁ କହିବାରୁ ମୁଇଁ ଚୁପ୍। ଯଦି ଯେ
ଆଚ୍ଛା, ଦୀର୍ଘ 9 ମାସ ହେଲାଣି ମାନେ କାର୍ଯ୍ୟକାରୀ ହେଇପାରୁନାହିଁ ବୋରୱେଲଟା, ଏବେ କେବେ କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ସେଟା ଆମର ଜେଇ ସାର୍ କହିବା ହିସାବରେ ଟେଣ୍ଡର ହେବ, ଟେଣ୍ଡର ହେଲେ ଚାଲୁ ହେବ। ଆମର ଶଙ୍କର ଏଇ ସାଙ୍ଗରେ କଡ଼ା ହିସାବରେ ଅଲରେଡ଼ି ହେଇଗଲାଣି, ସେଠି 15 ଦିନ ଭିତରେ ପାଣି ଛଡ଼ା ହେବ। ତା ସାଙ୍ଗେ ସାଙ୍ଗେ ଏଇଠି ଆମେ କାର୍ଯ୍ୟକାରୀ କରିବୁ ବୋଲିଥିଲେ, ମୁଁ ଜେଇଠାରୁ ଶୁଣିଛି।
ଆଚ୍ଛା, ଆପଣଙ୍କର ଟେଣ୍ଡର ପାସ୍ ହେବାକୁ ଯେତେ ସମୟ ଲାଗିବ ସେତିକି ଭିତରେ ଲୋକ କ'ଣ ପିଇବେ?
ସେଟା ଆଜ୍ଞା ଅସୁବିଧା ଏକା ଅସୁବିଧା ହେବ। ଯଦି ଶୀଘ୍ର ଟେଣ୍ଡର ହେବ ବୋଲେ ଲୋକ ଆରି ଯେଉଁ ପ୍ରୋବ୍ଲେମଟା ସମସ୍ୟା ରହିଛି ଦୂର ହେବ।
ଏବେ ଯେଉଁ ଟାଣ ଖରା ହେଉଛି, ଏ ଖରାରେ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ମେନ୍ ରାସ୍ତାକୁ ଗଲେ 1 କିଲୋମିଟର ଯିବାକୁ ପଡ଼ୁଛି, ଆଉ ଯେଉଁ ବେଙ୍ଗଲୀ ଭାଇଙ୍କର ଭିଲେଜକୁ ଗଲେ ଅଧା କିଲୋମିଟର ଯିବାକୁ ପଡ଼ୁଛି।
ଆକ୍ଚୁଆଲି ତ 1 କିଲୋମିଟର 1 କିଲୋମିଟର ହେଉନାହିଁ ଆଜ୍ଞା। ମୁଁ ପଏଣ୍ଟଟା ଏଇ ପାଖରେ ଅଛି, କାହିଁକି ମିଛ କଥା। ଏଇ ସାଇଡ଼୍ ଏଇ ପାଖରେ ସିନ୍ଧି ଗଛ ପାଖରେ ଅଛି ଗୋଟେ ପଏଣ୍ଟ, ଆର୍ ଏଇ ପାଖରେ ଅଛି।
ପାଣି ଆସୁନାହିଁ।
ପାଣି ଅଛି ଆଜ୍ଞା। ଆକ୍ଚୁଆଲି ଆଜିକାଲି ସବୁ ପାଣି ଆମର ଏଇଠି ଅଛି ଆଜ୍ଞା।
ପାଣି କୋଉଠି ଅଛି?
କାଲି ଗୋଟେ ରିପେୟାର ଅଲରେଡ଼ି କରାହେଇଗଲା, ସ୍କୁଲରେ ଅଛି। ସ୍କୁଲ ପାଖରେ ଦୁଇଟା ନଳକୂପ ଅଛି ପାଖାପାଖି
ପାଣି ଆସୁନାହିଁ ବୋଲିକି ସେମାନେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଆଜ୍ଞା।
ଆପଣ କହୁଛନ୍ତି ପାଣି ଆସୁଛି ବୋଲିକି।
ପାଣି ଅଛି।
କୋଉଠି ଅଛି ପାଣି?
ହେଲେ ଆପଣ ସତ କହୁଛନ୍ତି ନା ଗ୍ରାମବାସୀ ସତ କହୁଛନ୍ତି?
ଆକ୍ଚୁଆଲି ମୋର ତ ମୁଁ ଯେଉଁ ପ୍ରକାର ପାଣି ନଳକୂପରେ ବାହାରୁଛି ବୋଲି ମୁଁ ଦେଖିଛି ଆଜ୍ଞା। କାଲି ସେ ଗୋଟେ ଦୁଇଟାରେ।
ଆଚ୍ଛା, ଆପଣ ଜଣେ ଜନପ୍ରତିନିଧି, ଜନତାଙ୍କର ସମସ୍ୟା ସମାଧାନ କରିବାରେ ଆପଣଙ୍କର କାମ ନା କ'ଣ ନା ଆଉ ହେଲେ କ'ଣ ପାଇଁ ହେଇପାରୁନାହିଁ?
ସେଟା ଆମର କାମ ଆଜ୍ଞା, ଆମର କାମ। ଆକ୍ଚୁଆଲି ଯେଉଁ ଆମର ପ୍ରଧାନମନ୍ତ୍ରୀ ଭିଲେଜଟା ହେଲା, ଯେଉଁ ପ୍ରତି ଘରେ ପଏଣ୍ଟ ହେବ ବୋଲିକରି ମୋର ଅବହେଳା। ଯଦି ସେ ପଏଣ୍ଟ ନ ହେଇଥାନ୍ତା ବୋଲେ ମୁଁ ଏମାନଙ୍କୁ ବିଲକୁଲ ଅବହେଳା କରିନଥାନ୍ତି। ସେ
ଆଚ୍ଛା, ଆପଣ ପଏଣ୍ଟ ହେବ ବୋଲି ଅବହେଳା କଲେ?
ପଏଣ୍ଟ ହେବ ବୋଲିକରି ପ୍ରତି ହାଉସ୍କୁ ଯିବ କହିଲେ କି ନା ଯେ ମାନେ ସେଟା ଜେଇ ସାର୍ଙ୍କର ଉପରେ ରହିଲା ଆଜ୍ଞା।
ହଁ, ପ୍ରତ୍ୟେକ ହାଉସ୍କୁ ଯିବ ଯେ କେବେ ଯିବ?
ସେ ଟେଣ୍ଡର ଉପରେ ସରକାରଙ୍କ, ସେଟା ଆମର ବିଭାଗ ନାହିଁ। ଯଦି ପଞ୍ଚାୟତ ବିଭାଗ ହେଇଥାନ୍ତା ଆମକୁ ସେଟା ମୋର ଯାହା କିଛି ପଞ୍ଚାୟତର ସରପଞ୍ଚ କିମ୍ବା ପିଓ କିମ୍ବା ବିଡ଼ିଓ ଦ୍ୱାରା ସେଟା ହେଇଥାନ୍ତା ଆଉ
ଆଚ୍ଛା, ଆପଣ ଯଦି 9 ମାସ ହେଲା ଯେଉଁ ଜେଇ ସାର୍ କହୁଛନ୍ତି ଯେ 9 ମାସ ବୋରୱେଲ୍ ଖୋଳା ହେଇ ସାରିଛି, ତ ଆପଣ ତ ପ୍ରାଇଭେଟଲି ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ପାଣି ଟ୍ୟାଙ୍କର କିମ୍ବା କୌଣସି ଯେ ଟ୍ରାକ୍ଟର ଯେ ପାଣି ଟ୍ୟାଙ୍କର ଆସୁଛି, ସେଇ ବ୍ୟବସ୍ଥା ତ କରିପାରିଥାନ୍ତେ ନା?
ଆଜ୍ଞା। ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସେଇଟା ଆମେ କରିପାରିବୁ ଆଜ୍ଞା। ସେଟା ବର୍ତ୍ତମାନ ଆମେ ତ ମନେକର ଆମର ଯେଉଁ ଆମର ଦୋଳ ପୂର୍ଣ୍ଣିମାଟା କରା ଷ୍ଟାର୍ଟ ହେଲାଣି, ଯଦି ସମସ୍ୟା ହୁଏ ମୁଇଁ ସାଙ୍ଗେ ସାଙ୍ଗେ ଯୋଗାଇ, ସେଇଟା ମୁଇଁ ପଛଘୁଞ୍ଚା
ହଁ, ହଁ, ଆପଣଙ୍କୁ ଜଣାଅଛି ଦୋଳ ପୂର୍ଣ୍ଣିମାରୁ ଖରା ହେଲାଣି, କିନ୍ତୁ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ହଁ ଆଜ୍ଞା।
ଆପଣ ଟ୍ରାକ୍ଟର ଯୋଗେ ପାଣି ଟ୍ୟାଙ୍କର ଯୋଗେଇ ଦେଇଥାନ୍ତେ, କିନ୍ତୁ ଆପଣ ସେଇ କାମ କରୁନାହାନ୍ତି, କ'ଣ ପାଇଁ?
ସେଇଟା ଆଜ୍ଞା ମୋତେ କାଲି ମୋର ପାଖରେ କମ୍ପ୍ଲେନ୍ ଗଲା, କାଲି ଏକା ଗଲା। ସେ ଆମର ଏଇ ସାହିରେ ଗୋଟେ ରଘୁ ବୋଲି ଗୋଟେ ପିଲା ଗଲା। ତାପରେ ସେମାନେ କହିଲେ, ଗୋଟେ ଲୋକ ଆସିଥିଲେ, ସେମାନେ ବି ସେ ଜାଣିନାହାନ୍ତି, ପିଣ୍ଟୁ ପିଣ୍ଟୁ ବୋଲି କହୁଥିଲେ। ମୁଇଁ କହିଲି ସେ ଗାଁରେ ଆମର ନଳକୂପର ପ୍ରପୋଜାଲ୍ ଅଛି, ଯଦି ଜେଇ କହିବ ବୋଲେ ମୁଇଁ କରିପାରିବି। ଯେଉଁ ଆମର ବୋରୱେଲ୍ ପାଇଁ ଜେଇ ସାର୍ ଅଲରେଡ଼ି ମନା କରିଛନ୍ତି, ଜେଇ ଯଦି ବିଡ଼ିଓ ଯଦି ଆଦେଶ ଦେବେ ବୋଲେ ମୁଁ କରିପାରିବି କହିଲି। ଯେଉଁ ପାନୀୟ ବିଭାଗ କେତେ ବର୍ଷ ହେଲା ପଞ୍ଚାୟତ ବିଭାଗକୁ ଦେଇଛି, ଯଦି ଆମର ସେଠି ଆମକୁ ଯେମିତି ଜେଇକି ମିଶା ପଚାରିବାର ଅଛି, ଯେ ଯଦି ଆମେ ପଚାରିକି ମନ ଇଚ୍ଛା କରୁ ବୋଲେ ଯେଉଁ ବିଲ୍ ଫିଲ୍ ପାଇଁ ଅସୁବିଧା ହେଉଛି, ଜେଇ ଆସି ମେଜରମେଣ୍ଟ କରିବ।
ଶେଷରେ ପାନୀୟ ଜଳ ବିଭାଗକୁ ପଚାରିବାରୁ କିଛି ଦିନ ଭିତରେ ସାହିରେ ଲାଗି ରହିଥିବା ଜଳର ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ସାର୍, ବେନୋରା ପଞ୍ଚାୟତରେ ଥିବା ସିଲାଟି ଆଦିବାସୀ ସିଲାଟି ଗାଁରେ ଯେଉଁ ପାଣି ସମସ୍ୟା ରହିଛି, ସେଟା କେବେ ଦୂର ହେବ?
ନାଇଁ, ସମସ୍ୟା ତ ଖରାଦିନ ପାଇଁ ଏଠି ଡ୍ରାଏ ଏରିଆ ରହୁଛି, ଟିକେ ସମସ୍ୟା ରହିବ, କିନ୍ତୁ ତା'ର ମେଜର ସମସ୍ୟା ନାହିଁ। ଆମେ ତା'ର ପାଇଁ ନୂଆ ୱାଟର ସପ୍ଲାଏ ଯେଉଁ ଜେଜେଏମ୍ରେ ଘର ଘର ଜଳରେ ଆମେ ସବୁ ସ୍ୟାଙ୍କସନ୍ ହେଇଯାଇଛି ପ୍ରୋଜେକ୍ଟ ଯାକ। ଯାହା ବି ହେଲେ ଆମର ଏଇ ମାସ ଲାଷ୍ଟ ଭିତରେ ସବୁ ଯାକ ପ୍ରୋଜେକ୍ଟ ଯାହା ଯାହା ହେଇଛି ଆରମ୍ଭ ହେଇଯିବ। ଆଉ ପାଣି ସମସ୍ୟା ଯେଉଁଠି ଯାହା ଛୋଟିଆ ମୋଟିଆ ରହୁଛି ସବୁ ନିଶ୍ଚିନ୍ତ ଭାବରେ କ୍ଲିଅର ହେବ।
ଲୋକେ କମ୍ପ୍ଲେନ୍ କଲା ପରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ପାଣିର ସମସ୍ୟା ଲାଗି ରହୁଛି।
ନାଇଁ, କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ତ କରିବେ।
ଲୋକେ
ପାଣି ନଗଲେ ଟିକେ କେଉଁ ଟ୍ୟୁବୱେଲ୍ ଖରାପ ହେଇଗଲେ କିମ୍ବା ହ୍ୟାଣ୍ଡେଲଟା ଭାଙ୍ଗିଗଲେ, ଏଇଟା ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଟିକେ ହେଲେ ସେମାନେ କହିବେ ଲୋକ। ତାପରେ ଆମେ ତ ଯାଇକି ଆମର ଡ୍ୟୁଟି ଆମେ କରୁଛୁ, ଆମେ ଯାଇକି ଯେଉଁଠି କମ୍ପ୍ଲେନ୍ ପାଉଛୁ ସାଙ୍ଗେ ସାଙ୍ଗେ ଯାଉଛୁ, ତାକୁ ଆଟେଣ୍ଡ କରୁଛୁ, ଏସ୍ଏମ୍ ପିଲାମାନଙ୍କୁ ଡାକୁଛୁ, ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରୁଛୁ। ଯେତେ ଦୂର ହେଇପାରିବ ଆମ ମାଧ୍ୟମରେ, ଆମର ଅଫିସିଆଲି ମାଧ୍ୟମରେ କିମ୍ବା ଜେଇଙ୍କ ମାଧ୍ୟମରେ ଯାହା ବି ପ୍ରୋବ୍ଲେମ୍ ଆସୁଛି ମୁଁ 100ରୁ 100% ଯାଇକି ଆଟେଣ୍ଡ କରୁଛି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ଖରାଦିନର ସବୁ ଯାକ ପାଣି ସେମିତି ପାଇବେ ଏବଂ ଭଲସେ ଇଏ କରିପାରିବେ।
ବର୍ତ୍ତମାନ ଅଭିଯୋଗ ଆସିଛି, ସେ ଗାଁର ଲୋକେ 1.5 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି।
ନାଇଁ, ମୁଁ ତ ଆକ୍ଚୁଆଲି
ବହୁତ ଦିନରୁ ସେମାନେ ଅଭିଯୋଗ ମଧ୍ୟ କଲେଣି।
ହୀରାପୁର ଜିପିରେ ମଧ୍ୟ ସେଇ ସମସ୍ୟା ଅଛି, ରାସ୍ତା କଡ଼ର ଯେଉଁ।
ହଁ ଠିକ୍ ଅଛି।
ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଉଛି ନା କାର୍ଯ୍ୟକାରୀ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.